ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲରୁ ବାହାରି ପାରନ୍ତି ଗିରଫ 114 ଜଣ ପରୀକ୍ଷାର୍ଥୀ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଓ ତଦନ୍ତରେ ସହାୟତା କରିବା ସର୍ତ୍ତରେ କୋର୍ଟରୁ ମିଳିଛି ଜାମିନ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି ସମେତ ଅନ୍ୟ 8 ଜଣ ଏଜେଣ୍ଟଙ୍କୁ ମିଳିନାହିଁ ବେଲ୍। 6 ବର୍ଷ ପରେ ଦକ୍ଷିଣ କୋରିଆର ବୁସାନରେ ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ନେଇ କହିଲେ ଟ୍ରମ୍ପ। ଜିନପିଙ୍ଗଙ୍କ ପ୍ରତିକ୍ରିୟା, ବଡ଼ ବଡ଼ ଚ୍ୟାଲେଞ୍ଜ ସମୟରେ ଏକାଠି ଥିଲେ ଦୁଇ ନେତା, ଆଗକୁ ମଧ୍ୟ ଦୃଢ଼ୀଭୂତ ହେବ ସମ୍ପର୍କ। ପରମାଣୁ ପରୀକ୍ଷା କରିବ ଆମେରିକା, ଅନୁମତି ଦେଲେ ଡୋନାଲ୍ଡ ଟ୍ରମ୍ପ। ନ୍ୟୁକ୍ଲିୟର ପାୱାରରେ ରୁଷ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚୀନ। ଅନ୍ୟ ଦେଶର ପରମାଣୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପରୀକ୍ଷଣ କରିବାକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ଆଜି ଜୋରଦାର କମ୍ପିବ ବିହାର ମଇଦାନ। ମୁଜାଫରପୁର ଓ ଛପରାରେ ବିଶାଳ ଜନସଭା କରିବେ ପ୍ରଧାନମନ୍ତ୍ରୀ। ଲକ୍ଷ୍ମୀସରାଇ, ତାରାପୁର, ନାଳନ୍ଦା, ପାଲିଗଞ୍ଜ, ପାଟନା 5ଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରିବେ ଅମିତ ଶାହ। ବେଗୁସରାଇ ଓ ନାଳନ୍ଦାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଟନାରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୁବଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ପୋଲିସ ୟୁନିଫର୍ମ ପଲିସି। ଦେଶରେ ଏଣିକି ପୋଲିସମାନଙ୍କର ରହିବ ଗୋଟିଏ ପ୍ରକାର ୟୁନିଫର୍ମ। ଓଡ଼ିଶା ସମେତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରାଳୟ। ନଭେମ୍ବର 4 ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। ସ୍ବାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଛି। କିଛି ସମୟରେ ଆରମ୍ଭ ହେବ କୋଠ ଭୋଗ ପ୍ରକ୍ରିୟା। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା। ନିଅଂଶପାଳି ବିବାଦରେ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରି ସମାଧାନ କରିନଥିବାରୁ ନୀତିକାନ୍ତି ବନ୍ଦ ରଖିଥିଲା ସମର୍ଥା ନିଯୋଗ ସେବାୟତ। ଲଗାଣ ବର୍ଷାରେ ଭଞ୍ଜନଗରରେ ଉପର ବ୍ୟାଘ୍ର ଦେବୀଙ୍କ ମନ୍ଦିରରୁ ଖସିଲା ବଡ଼ ପଥର, ଭାଙ୍ଗିଲା ହନୁମାନ ମନ୍ଦିରର ପାଚେରୀ କାନ୍ଥ। କେହି ଶ୍ରଦ୍ଧାଳୁ ନଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।